ରେଙ୍ଗାଲି ଗ୍ରାମପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ରେଙ୍ଗାଲି ଗ୍ରାମପଞ୍ଚାୟତ ଏବଂ ଟାଇଗର ଗ୍ରୁପର ମିଳିତ ପ୍ରୟାସରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 8 ବର୍ଷ ହେବ ଚିନ୍ତା ବାଗଙ୍କ ନେତୃତ୍ୱରେ କରାଯାଇଛି। ରକ୍ତଦାନ ଏକ ମହାନ ଦାନ ହୋଇଥିବାରୁ ସ୍ୱଇଚ୍ଛାରେ ଅନେକ ଯୁବକମାନେ ଆସି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରରେ ସମ୍ବଲପୁରୀ ହାସ୍ୟ ନାୟକ ବିନ୍ଦୁ ଏବଂ ସମ୍ବଲପୁରୀ ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଯୋଗଦେଇ କମେଡି ଏବଂ ଗୀତ ଗାଇ ଉତ୍ସାହିତ କରିଥିଲେ। Bureau report, Mahanadi News 7।